କମିବ ଖରା, ତାଣ୍ଡବ ରଚିବ ବର୍ଷା। ଅସହ୍ୟ ଖରାର ତାତିରୁ ରାଜ୍ୟକୁ ମିଳିବ ଟିକିଏ ଆଶ୍ୱସ୍ତି। ଖରାର ଡହଡହ ତାତିରେ ଭାଜି ହେଉଥିବା ମାଟିକୁ ବର୍ଷା ଛୁଇଁବ। କିଛି ଦିନ ପାଇଁ ଖରାର ପ୍ରବଳ ପ୍ରକୋପରୁ ବର୍ଷା ପ୍ରଭାବରେ ଥଣ୍ଡା ପଡ଼ିବ ଓଡ଼ିଶା। ତତଲା କଡ଼େଇରେ ସିଝୁଥିବା ମାଟିକୁ ଶୀତଳ କରିବ ବର୍ଷା ପବନ। ରାଜ୍ୟରେ ଜାରି ରହିଛି ବର୍ଷା। ବର୍ଷା ସାଙ୍ଗକୁ କୁଆପଥର ବର୍ଷା ଆଉ ବିଜୁଳି ଘଡ଼ଘଡ଼ି ସହ 60 କିମି ବେଗରେ ପବନ ବହିବ। ଆସନ୍ତା 7 ତାରିଖ ଯାଏ ବର୍ଷା ପବନ ହେବାର ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବର୍ଷା ସମ୍ଭାବନା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପାଇଁ ମୟୂରଭଞ୍ଜ, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାରେ କୁଆପଥର ବର୍ଷା ସହ 50ରୁ 60 କିମି ବେଗରେ ପବନ ବହିପାରେ। ସେହିପରି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼, କେଉଁଝର, କୋରାପୁଟ ଓ ରାୟଗଡ଼ା ଜିଲ୍ଲାକୁ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।